2019 ମସିହା ମେ 25 ତାରିଖରେ ଆପଣମାନେ ଜାଣିଛନ୍ତି, ଯେଉଁ ଫଟୋ ଦେଖୁଛନ୍ତି, ଗିରିଜା ମୋର ଏକମାତ୍ର ପୁଅ, ଯାହାକୁ ମୁଁ ରାସ୍ତା ଦୁର୍ଘଟଣାରେ ହରାଇଛି। ଏବଂ ସେଇ ଯେଉଁ ଯନ୍ତ୍ରଣା ଆଜିକୁ 7 ବର୍ଷ ହେଇଗଲା, ସେ ଯେଉଁ ଯନ୍ତ୍ରଣା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି। ଏବଂ ମୋ ଭଳି ଅନେକ ମା, ଅନେକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଛନ୍ତି। ତେଣୁ ସେଇମାନଙ୍କ ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ସମାଜରେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବାକୁ ମୁଁ ଏଇ ଚଳଚ୍ଚିତ୍ରଟିକୁ ହିଁ କରିଛି ଯେ ଆମେ ଯଦି ସମୟକୁ ଆମେ ସମୟ ନ ଦେବା, ସମୟକୁ ସମ୍ମାନ ନ ଦେବା, ତାହେଲେ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ଜୀବନ ଶୂନ୍ୟତାରେ ଭରିଯିବ।
ରୋଡ଼ ସେଫ୍ଟି, ରୋଡ଼ ସୁରକ୍ଷା ଉପରେ ୟାଠୁ ମହାନ କାମ କିଛି ହେଇପାରିବ ନାହିଁ। କାରଣ ଆଜିର ସମାଜରେ ଆମେମାନେ ସମସ୍ତେ ଜାଣୁଛେ କେଉଁ ରକମ ଭାବରେ ଦୁର୍ଘଟଣା ଘଟୁଛି, କେତେ ପରିବାର କିଏ ପୁଅ ହରଉଛି, କିଏ ଭାଇ ହରଉଛି, କିଏ ସ୍ୱାମୀ ହରଉଛି। ଆର ଆୱାରନେସ୍ ଆମମାନଙ୍କୁ, ମାନେ ଆମମାନଙ୍କ ବୟସର ନୁହେଁ, ୟଙ୍ଗ ଜେନେରେସନ୍ ମାନଙ୍କୁ ନିହାତି ଜଣାଇବା ଦରକାର, ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର।
ମୁଁ ଅମିୟବାଳା ପରିଡ଼ା, ଗିରିଜାର ମା, ମୋର ସ୍ୱତନ୍ତ୍ର ପରିଚୟ ଏବଂ master Girija memorial road safety foundation ଟ୍ରଷ୍ଟର ମୁଁ ପ୍ରତିଷ୍ଠାତ୍ରୀ। ଆଜି ଯେଉଁ ଚଳଚ୍ଚିତ୍ର ସମୟ ଚଳଚ୍ଚିତ୍ର, ଏହା ଏକ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ନୁହେଁ। ଆକୁ ବସିକି ଲୋକମାନେ ଦେଖିକି କେବେ ହେଲେ ଖୁସି ହେଇପାରିବେନି। ଚଳଚ୍ଚିତ୍ରଟି ଦେଖିବା ପରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଖିରୁ ଲୁହ ବୋଇବ। ଆଉ ଜାଣିକି ମଧ୍ୟ ଏଇ କଥା ମୁଁ ଏଇ ଚଳଚ୍ଚିତ୍ରଟିକୁ ନିଜେ ମୋର ଚିନ୍ତାଧାରାରେ ହିଁ ଏଇଟା ତିଆରି କରିଛି। କାହିଁକି ନା 2019 ମସିହା ମେ 25 ତାରିଖରେ ଆପଣମାନେ ଜାଣିଛନ୍ତି, ଯେଉଁ ଫଟୋ ଦେଖୁଛନ୍ତି, ଗିରିଜା ମୋର ଏକମାତ୍ର ପୁଅ, ଯାହାକୁ ମୁଁ ରାସ୍ତା ଦୁର୍ଘଟଣାରେ ହରାଇଛି। ଏବଂ ସେଇ ଯେଉଁ ଯନ୍ତ୍ରଣା ଆଜିକୁ 7 ବର୍ଷ ହେଇଗଲା, ସେ ଯେଉଁ ଯନ୍ତ୍ରଣା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି। ଏବଂ ମୋ ଭଳି ଅନେକ ମା, ଅନେକ ପରିବାର ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଛନ୍ତି। ତେଣୁ ସେଇମାନଙ୍କ ପାଇଁ ଏବଂ ଯେଉଁମାନେ ବର୍ତ୍ତମାନ ସମାଜରେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେବାକୁ ମୁଁ ଏଇ ଚଳଚ୍ଚିତ୍ରଟିକୁ ହିଁ କରିଛି ଯେ ଆମେ ଯଦି ସମୟକୁ ଆମେ ସମୟ ନ ଦେବା, ସମୟକୁ ସମ୍ମାନ ନ ଦେବା, ତାହେଲେ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ଜୀବନ ଶୂନ୍ୟତାରେ ଭରିଯିବ। କେତେବେଳେ ଯେ ଆମ ଜୀବନରେ ଆମ ନିଜର ଅସାବଧାନତା ଲାଗି, ଆମ ଜୀବନର ଅବହେଳା ଲାଗି, ଗୋଟିଏ ମୁହୂର୍ତ୍ତର ଆମର ବେପରୁଆ ଗାଡ଼ି ଚାଳନା, ଗୋଟିଏ ମୁହୂର୍ତ୍ତରେ ଆମେ ଯେଉଁ ଭାବରେ ହେଲମେଟ୍ ପିନ୍ଧୁନେ, ତରତର ହେଇ ଘରକୁ ଯାଉଛେ, ଟ୍ରାଫିକ୍ର ନିୟମ ମାନୁନେ, ଗୋଟେ ମୁହୂର୍ତ୍ତରେ ଜୀବନ ଯେ କ'ଣ ହେଇଯିବ। ଯେମିତି ମୋ ପୁଅ ଏଇଠୁ ଆସୁଛି କହି ଯାଇଛି, ଯାଇଛି, ଆସିପାରିଲାନି ଆଉ, ସେମିତି ଅନେକ ପରିବାର ସହିତ ଘଟୁଛି। ତେଣୁ ଆପଣମାନେ ଏଇ ଚଳଚ୍ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ବାପା ତରତର ହେଇକି ଯିବା ଫଳରେ ପୁଣି ଗୋଟେ ଆକ୍ସିଡେଣ୍ଟ, ହେଲମେଟ୍ ନେଇନାହାନ୍ତି, ପୁଣି ଆକ୍ସିଡେଣ୍ଟ ହେଉଛି, ଝିଅଟିର ଜୀବନ ଚାଲିଯାଉଛି, ପରିବାରଟି ତାଙ୍କର ଖିନଭିନ ହେଇଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଏଇ ଚଳଚ୍ଚିତ୍ରକୁ ଦେଖି ସଚେତନ ହୁଅନ୍ତୁ। ଯେହେତୁ ସୋସିଆଲ ମିଡ଼ିଆର ଯୁଗ, ପିଲାମାନେ ବହୁତ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି। ତେଣୁ ମୋର ଏଇ ଛୋଟ ପ୍ରୟାସ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଏକୁ ଦେଖନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇ ଛୋଟ ଘଟଣାଟି ଅନେକ ଜୀବନକୁ ହୁଏତ ପରିବର୍ତ୍ତନ କରିଦେଇପାରେ ଏବଂ ଅନେକ ଲୋକ ନିଶ୍ଚିନ୍ତ ଭାବରେ ସଚେତନ ହୋଇ ନିଜ ଜୀବନକୁ ସୁରକ୍ଷିତ ଭାବରେ କିଭଳି ଆଗକୁ ନେବେ, ସେଥିପାଇଁ ମୋର ବିନମ୍ର ଅନୁରୋଧ। ହଁ, ନିହାତି ଭାବରେ ସରକାରଙ୍କୁ ମଧ୍ୟ ମୁଁ ଏଇଟା ଅନୁରୋଧ କରିବି ଯେ ଏଇ ଚଳଚ୍ଚିତ୍ରଟା କେବଳ ମୋ ପାଇଁ ନୁହେଁ ବା ମୋ ଘର ପରିବାର ପାଇଁ ନୁହେଁ, ଏଇଟା ସମାଜ ପାଇଁ। ତେଣୁ ଏବଂ ବିଶେଷ କରି ଯୁବ ସମାଜ ପାଇଁ ଏବଂ ସେଇ ବାପା ମାଆମାନଙ୍କ ପାଇଁ ଯେଉଁମାନେ ସଚେତନ ନ ହୋଇ ନିଜର 18 ବର୍ଷ ହେବା ପୂର୍ବରୁ ପିଲାମାନଙ୍କ ହାତରେ ଗାଡ଼ିଟିଏ ଧରେଇ ଦେଉଛନ୍ତି, ଅଥଚ ପିଲାଙ୍କୁ ସମୟ ଦେଉନାହାନ୍ତି। ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଏଇ ଚଳଚ୍ଚିତ୍ରଟିକୁ ସେ ପିଲାମାନଙ୍କ ପାଇଁ ସ୍କୁଲ, କଲେଜ, ଟ୍ରାଫିକ୍ ସବୁ ଜାଗାରେ ମଧ୍ୟ ଆକୁ ପ୍ରଦର୍ଶିତ କରିବା ପାଇଁ ମୋର ଅନୁରୋଧ ରହିବ। ସରକାରଙ୍କର ମଧ୍ୟ ଚେଷ୍ଟା ସହିତ ଗୋଟିଏ କଥା କହିବି, ସରକାର ତ ନିୟମ କରିଛନ୍ତି, କିନ୍ତୁ ଆମେମାନେ ଯଦି ସେ ନିୟମକୁ ନ ମାନିବା ତାହେଲେ କେବେ ହେଲେ ମଧ୍ୟ ଆମେ ସଫଳ ହେବା ନାହିଁ। ସରକାର ନିୟମ କରିଛନ୍ତି ହେଲମେଟ୍ ନ ପିନ୍ଧିଲେ ଫାଇନ୍ କରିବେ, କିନ୍ତୁ ଆମେ ଯଦି ହେଲମେଟ୍ ନ ପିନ୍ଧିବା ଆମେ ଫାଇନ୍ ଦେଇଦେବା, କିନ୍ତୁ ଯଦି ଜୀବନଟା ଚାଲିଯିବ ସରକାର ତ ଦେବେ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏଇ ଚଳଚ୍ଚିତ୍ରଟିକୁ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ପ୍ରସାର ଏବଂ ପ୍ରଚାର କରିବେ।
ଦେଖନ୍ତୁ, ପ୍ରଥମ କଥା ମୁଁ ଧନ୍ୟବାଦ ଜଣେଇବି ଅମିୟ ଅପାଙ୍କୁ, ଯିଏକି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଆୱାରନେସ୍ କରିବା ପାଇଁ ଲୋକଙ୍କ ପାଇଁ। ଏବଂ ସିଏ ତାଙ୍କର ପୁତ୍ରକୁ 7 ବର୍ଷ ତଳେ ହରାଇଥିଲେ, ସେ ଉପରେ ଯେଉଁ ଫିଲ୍ମଟି କରିଛନ୍ତି ନିଶ୍ଚିନ୍ତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ସମାଜରେ। ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ଯେଉଁ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ବର୍ଷ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଜଣେ ସ୍ୱେଚ୍ଛାସେବୀ ହିସାବରେ ସେ ପଦକ୍ଷେପଟି ନେଇଛନ୍ତି ଯେ ଲୋକଙ୍କ ଭିତରେ ସଚେତନତା ହେଉଛି, ମୁଁ ଯେମିତି ମୋ ପୁଅକୁ ହରେଇଛି, ଅଲଗା ମାନେ ସମସ୍ତେ ହରଉଛନ୍ତି, ସେମାନେ କେମିତି ତାଙ୍କ ପ୍ରାଣ ବଞ୍ଚିପାରିବ, ତାଙ୍କ ଜୀବନ କେମିତି ବଞ୍ଚିପାରିବ। କଥା ହେଉଛି ସିଷ୍ଟମର କଥା। ସରକାରଙ୍କ ଯେଉଁ ସିଷ୍ଟମ ବ୍ୟବସ୍ଥା ଭିତରେ କ'ଣ ତ୍ରୁଟି ରହିଛି? ପ୍ରତ୍ୟେକ ବର୍ଷ ଆୱାରନେସ୍ ପ୍ରୋଗ୍ରାମ ହେବା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ଦୁର୍ଘଟଣା ବଢ଼ି ଚାଲିଛି। ଜଣେ ସ୍ୱେଚ୍ଛାସେବୀ ଭିତରୁ ଜଣେ ଚେଷ୍ଟା କରିବ ଯେ ଏତିକି ସମୟ ଏତିକି ସ୍କୁଲରେ ପ୍ରୋଗ୍ରାମ କରିବି, ରାସ୍ତାଘାଟରେ ହେଲମେଟ୍ ଚେକିଂ ଆୱାରନେସ୍ ପ୍ରୋଗ୍ରାମ କରିବି। କିନ୍ତୁ ସରକାର କ'ଣ କରୁଛନ୍ତି? ସରକାର ହେଉଛନ୍ତି ମୁଖ୍ୟ। ଯେତେବେଳେ ସିଏ କଣ୍ଟ୍ରୋଲ କରିବେ ଯେଉଁମାନେ ଦୁର୍ଘଟଣା କରୁଛନ୍ତି ଏବଂ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯେଉଁ ଲୋକ ରାସ୍ତାରେ ଠିଆ ହେଲା ବେଳେ ବି ଲୋକ ଗାଡ଼ି ଚଢ଼େଇ ଦେଉଛନ୍ତି, ସେଇଟା କେମିତି ହେଇପାରୁଛି? କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? କାହିଁକି ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ଯେପର୍ଯ୍ୟନ୍ତ ନ ନେଇଛନ୍ତି, ଏ ଘଟଣା ଦିନକୁ ଦିନ ବଢ଼ି ଚାଲିବ। ସଚେତନମୂଳକ କାର୍ଯ୍ୟକ୍ରମ ଆମେ ପିଲାଦିନରୁ ଦେଖି ଆସୁଛୁ ଯେ ସବୁବେଳେ ହେଉଛି, କିନ୍ତୁ ତାର କ'ଣ ପ୍ରଭାବ ତ ପଡ଼ୁନାହିଁ। ତେଣୁ ପ୍ରଭାବ କେମିତି ପଡ଼ିବ ଏବଂ ଲୋକମାନେ ସୁରକ୍ଷିତ ରହିବେ, ସମସ୍ତଙ୍କ ପରିବାର କେମିତି ବଞ୍ଚିକି ରହିବ, ସେଇଟା ହେଉଛି ମୁଖ୍ୟ କଥା। ତାକୁ ମଧ୍ୟ ସେଇ ଦିଗକୁ ଦେଖିବାର ଆବଶ୍ୟକ ରହିଛି। ଗୋଟେ ପ୍ରୟାସ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ପୁରୁଷମାନେ ବା ଝିଅମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସାବଧାନ ସହ ଚଲାନ୍ତୁ ଏବଂ ସମୟର ସହିତ ଦେଖନ୍ତୁ, ସମୟ ଗଡ଼ି ଚାଲିବ, ସମୟକୁ ପଳାଉଛୁ ବୋଲି କହିକି ଆମେ ଶୀଘ୍ର ପଳେଇବା, ଆକ୍ସିଡେଣ୍ଟର ନିଶ୍ଚିତ ଶିକାର ହେବା। ତେଣୁ ସାବଧାନ ରହିବାର ଆବଶ୍ୟକ ରହିଛି।
ଆମର ଫିଲ୍ମର ଟାଇଟଲ୍ ରହିଛି ସମୟ ଏକ ନିର୍ଣ୍ଣୟ ଜୀବନ और ମୃତ୍ୟୁ କେ ବିଚ୍। ୟା ଅର୍ଥ କ'ଣ ନା ମଣିଷ ଜନ୍ମ ମାନେ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ଯେଉଁଭଳି ଭାବରେ ରାସ୍ତାଘାଟରେ ହେଉଛି ସେଇ ମୃତ୍ୟୁଟା କେବେ ବି ଗ୍ରହଣୀୟ ନୁହେଁ। ଅକାଳରେ ଜୀବନ ଯାଉଛି, ଅକାଳରେ ଗୋଟେ ମା ତା ପୁଅକୁ ହରଉଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରଉଛି, ତ ଯେଉଁଟାକି ନିହାତି ରୂପରେ ଗୋଟେ ଭାରି ଦୁଃଖଦ ଘଟଣା। ତ ଏସବୁ ଦୁର୍ଘଟଣାର ମୁଖ୍ୟ କାରଣ ଉପରେ MGM trust ବହୁ ଦିନରୁ କାମ କରି ଆସିଛି। ତ ଏଇ ସିନେମା ମାଧ୍ୟମରେ ଆମେ କେବଳ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛୁ ଯେ ଗୋଟେ ସମୟ ଯେ କେତେ ମୂଲ୍ୟବାନ, ଆଉ ସମୟ କେବେ କାହା ଫରରେ ନଥାଏ, ସମୟ ଆପଣଙ୍କୁ କେବେ ଅପେକ୍ଷା କରେ ନାହିଁ, ସମୟ ଚାଲି ଯାଇଥାଏ। କିନ୍ତୁ ଯଦି ଆପଣ ସମୟକୁ ଠିକ୍ ସଠିକ୍ ଭାବରେ ଆପଣ ଉପଯୋଗ କରୁଛନ୍ତି, ତାହେଲେ ଆପଣ କେବେ ଦୁର୍ଘଟଣାର କେବେ ସମ୍ମୁଖୀନ ହେବେ ନାହିଁ। ତ ଯାହା ସବୁ ରୋଡ଼ ସେଫ୍ଟିର ଯାହା ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ତାକୁ ସବୁ ଆମେ ମାନିକି କେମିତି ଚାଲିବା, କେମିତି ଗୋଟେ ହେଲମେଟ୍ ଆମେ ୟୁଜ୍ କରିବା। ବେଳେବେଳେ ଯେଉଁମାନେ ଟ୍ରାଫିକ୍ରେ କାମ କରୁଛନ୍ତି ସେମାନଙ୍କ ପାଖରେ ଆମେ ଯାଇକି ସଫେଇ ଦେଉ ଯେ ସାର୍ ଆମେ ଏଇଠୁ ବାହାରି ଆସିଲୁ, ସାର୍ ଗୋଟେ ତରତରରେ କାମ ଅଛି ବୋଲି ଆମେ ବାହାରି ଆସିଲୁ, ମନେ ପଡ଼ିଲାନି ହେଲମେଟ୍ ପିନ୍ଧିବା ପାଇଁ। ତ ସେଇ ଯେଉଁ ସମୟ, ସେ ଟିକେ କିଞ୍ଚିତ ସମୟ, ଗୋଟେ 2 ମିନିଟ୍ର ସମୟ ଲାଗିଥାନ୍ତା ଆମକୁ କେବଳ ହେଲମେଟ୍ଟେ ପିନ୍ଧିକି ଆସିବା ପାଇଁ, କିନ୍ତୁ ସେଇ ହେଲମେଟ୍ ଆମେ ନ ପିନ୍ଧିବା ରାସ୍ତାକୁ ମାଡ଼ି ଆସିଲେ ଆଉ ଗୋଟେ ଆମେ ଜୀବନ ହରାଇଲେ। ତେଣୁ ଏଇ ଛୋଟ ଛୋଟ ଜିନିଷ ଉପରେ ଆମକୁ ନିହାତି ଧ୍ୟାନ ଦେବାର ଅଛି। ଆଉ ଏଇ ଉପରେ ଫିଲ୍ମ, ଆପଣ ଫିଲ୍ମ ଦେଖନ୍ତୁ ଏବଂ ଏହା ଆମର ୱେବ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ MGM foundation trust ନାମରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି MGM road safety, ସେଥିରେ ଆପଣ ଏଇ ଫିଲ୍ମଟିକୁ ଦେଖିପାରିବେ।
ଅମିୟବାଳା ପରିଡ଼ାଙ୍କର ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି ରୋଡ଼ ସେଫ୍ଟି, ରୋଡ଼ ସୁରକ୍ଷା ଉପରେ, ୟାଠୁ ମହାନ କାମ କିଛି ହେଇପାରିବ ନାହିଁ। କାରଣ ଆଜିର ସମାଜରେ ଆମେମାନେ ସମସ୍ତେ ଜାଣୁଛେ କେଉଁ ରକମ ଭାବରେ ଦୁର୍ଘଟଣା ଘଟୁଛି, କେତେ ପରିବାର କିଏ ପୁଅ ହରଉଛି, କିଏ ଭାଇ ହରଉଛି, କିଏ ସ୍ୱାମୀ ହରଉଛି। ଆର ଆୱାରନେସ୍ ଆମମାନଙ୍କୁ, ମାନେ ଆମମାନଙ୍କ ବୟସର ନୁହେଁ, ୟଙ୍ଗ ଜେନେରେସନ୍ ମାନଙ୍କୁ ନିହାତି ଜଣାଇବା ଦରକାର। ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର ଯେ ତାଙ୍କର ମ୍ୟାଚୁରିଟି ନଥାଇକି ତାକୁ ଅନ୍ନେସେରୀ ସ୍ପିଡ ବାଇକ୍ ନ ଦେବାଟା ଉଚିତ। ସେଇଟା ଯଦି ଆମେ ପରିବାର ଭିତରେ କଣ୍ଟ୍ରୋଲ କରିପାରିବା, that is also ମାନେ ଆମ ପାଇଁ ବହୁତ ବଡ଼ ହେଲ୍ପ ହେବ। ଯେଉଁ ଆୱାରନେସ୍ ପାଇଁ ଆଜି ଗୋଡ଼ କାଢ଼ିକିରି ଆମ ଅମିୟ ମ୍ୟାଡ଼ାମ୍ ବାହାରିଛନ୍ତି, ସେଇଟା ଆମ ଆକ୍ଚୁଆଲି ଆମମାନେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ଆମେ ଯଦି ଆକୁ ଆକ୍ସେପ୍ଟ କରିବା, ଆମେ ପ୍ରତ୍ୟେକ ପରିବାରର ଗୁରୁଜନମାନଙ୍କୁ ମୋର ନିବେଦନ, ସେମାନେ ଏଟାକୁ ଗ୍ରହଣ କରନ୍ତୁ, ତାଙ୍କ ପିଲାମାନଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, ଯେଉଁ ବୟସରେ ଯେଉଁ ଜିନିଷ ତାଙ୍କୁ ଦିଆଯିବା ଉଚିତ ସେଇ ସମୟରେ ଦିଅନ୍ତୁ ଏବଂ ତାଙ୍କର ଗୋଟେ ଟାଇମ୍ ରଖନ୍ତୁ ଘରକୁ ଫେରିବାର। ଆଜି ଦୁର୍ଘଟଣା ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଶିକ୍ଷା, କେତେ ଆମେ ହରଉଛେ ଏ ଦୁଃଖ, ଏଇ ଦୁଃଖର କିଛି ଏଣ୍ଡ ନାହିଁ।